के ਮੁਟਿਆਰਾਂ ਆਈਆਂ ਆਈਆਂ ਪਟੋਲਾ ਬਣ ਕੇ।
मेरी राहें तेरे तक है।
ତ hello guys, welcome back to a new video. ଆଉ ଆଜି ମୁଁ ଆସିଛି, ଯାଉଛି ଭୁବନେଶ୍ୱର।
अरे, कहना क्या चाहते हो?
ଆଜିର ବ୍ଲଗ୍ରେ ଭୁବନେଶ୍ୱର ଯାଉଛି। ଆମର ଗୋଟେ କାମ ଅଛି ରସୁଲଗଡ଼ ଛକରେ, ଠିକ୍ ଅଛି? ତ ରସୁଲଗଡ଼ ଛକ ମୁଁ ଯିବି। ରସୁଲଗଡ଼ ଛକରେ କାମ ସରିଲେ ଏକ୍ସପ୍ଲାନେଟ୍ ଯିବି ବୋଲି ଭାବିଛି, ଠିକ୍ ଅଛି? ମୁଁ ଏକ୍ସପ୍ଲାନେଟ୍ କେବେ ଯାଇନି ତ।
ଆଚ୍ଛା।
ଏକ୍ସପ୍ଲାନେଟ୍ ଯିବି ବୋଲି ଭାବିଛି। ଏକ୍ସପ୍ଲାନେଟ୍ ଯିବା ଆଉ ଏନ୍ଜୟ କରିବା, ଠିକ୍ ଅଛି? ତ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇ ତୁମକୁ ଏମିତି ସବୁଆଡ଼େ ବୁଲିବାକୁ ନେବ। ତ ଚାଲନ୍ତୁ ଯିବା, ବ୍ଲଗ୍କୁ ଏନ୍ଜୟ କରିବା, ଠିକ୍ ଅଛି? ଚାଲ। ତ ଫାଇନାଲି ଗାଇସ୍, ମୁଁ ବାହାରିଗଲି ସେଇ ଜାଗାରୁ। ଆଉ ଏଇଟା ହେଉଛି ଉରାଳି ପାଖର ଗୋଟେ ଜାଗାଟେ, ଆଗକୁ ଉରାଳି ପଡ଼ିବ। ତ ଆମେ ଆଗକୁ ଆଗକୁ ଯିବା। ମୋର ଟିକେ କାମ ଅଛି ରସୁଲଗଡ଼ ଛକରେ। ଆଉ ରସୁଲଗଡ଼ ଛକରୁ କାମ ସାରିକି ଜୟପୁର ଫେରିବା ଆଉ ଏକ୍ସପ୍ଲାନେଟ୍ ଯିବା, ଠିକ୍ ଅଛି? ତ ଚାଲ ଯିବା ଫଟାଫଟ ଆଉ କାମଟା ସାରିଦେବା।
ତ ଫାଇନାଲି ଆସି ପହଞ୍ଚି ଯାଇଛି ପାହାଳ, ମାନେ ମିଠା ପାଖରେ। ତ ଏଇଠି ବହୁତ ହି ମିଠା ମିଳେ ଆଉ ଆପଣମାନେ ଦେଖିପାରୁଥିବେ କେତେ ମିଠା ଦୋକାନ। ତ ଚାଲ ଆଗକୁ ଯିବା, ଦେଖିବା ଆଉ କ'ଣ ସବୁ ଅଛି। ଆଉ ଏଇଠି ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର ପାହାଳର। ଆଉ ତ ଫାଇନାଲି ଆସି ପହଞ୍ଚିଲି ରସୁଲଗଡ଼ ଛକରେ। ଆଉ ମୋର ଯେଉଁ କାମଟା ଅଛି, ମୁଁ କାମଟା ସାରିବି ଏବେ। ତ କାମ ସାରି ସାରିଲା ପରେ ଦେଖା ହେଉଛି।
ମାନେ ଏବେ ଗାଡ଼ି ଥୋଇଦେଲି, ଏବେ ଯିବା ଆଉ ଭିତରକୁ ଯିବା। ଏଇଟା ହେଉଛି ଏକ୍ସପ୍ଲାନେଟ୍। ମୁଁ ଫ୍ରଣ୍ଟ ପଟରୁ ହିଁ ଏଣ୍ଟ୍ରି କରିବି। ତ ଚାଲନ୍ତୁ ଦେଖିବା। ତ ଫାଇନାଲି ଗାଇସ୍, ମୁଁ ପହଞ୍ଚି ଯାଇଛି ଏକ୍ସପ୍ଲାନେଟ୍ରେ। ଆଉ ଏଇଟା ହେଉଛି ଏକ୍ସପ୍ଲାନେଟ୍। ଏକ୍ସପ୍ଲାନେଟ୍ରେ ପାଖରେ ମୁଁ ଠିଆ ହେଇଛି ଏବେ, ଜଷ୍ଟ ଦେଖିଦିଅ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ଆଉ ଏକ୍ସପ୍ଲାନେଟ୍ ଭିତରେ କ'ଣ ସବୁ ଜିନିଷ ଅଛି। ଚାଲ ଦେଖିବା, ଚାଲ। ଆଉ ଲିଫ୍ଟରେ ଚଢ଼ିବା ଫାଷ୍ଟରେ ଆଉ ଉପରକୁ ଯିବା। ଅଲଗା ପ୍ରକାର ଲାଗୁଛି। ଚାଲ ଯିବା ଉପରକୁ। କହିଲା ତ।
ଏଠି ସବୁ ଘରର ଜିନିଷପତ୍ର ମିଳେ। ଏଇଠି ସବୁ ଘରର ଜିନିଷପତ୍ର ମିଳେ, ହାଣ୍ଡି ଡେକ୍ଚି ନୁହଁ। ଘରର ଜିନିଷ ମାନେ ହାଣ୍ଡି ଡେକ୍ଚି ନୁହଁ, ଏଠି ଅଲଗା ସବୁ ସୋଫା ଫୋଫା ଏଗୁଡ଼ା ସବୁ ମିଳେ। ଆଉ କୁର୍ତ୍ତି ଫୁର୍ତ୍ତି, ବଢ଼ିଆ କୁର୍ତ୍ତି ଫୁର୍ତ୍ତି ସବୁ ଅଛି। ଏଇଠି ବି ଅଛି। ଉପରେ ଆଉ ଗୋଟେ ଫ୍ଲୋର୍ ଅଛି, ଉପରେ ଖାଲି ଖାଇବା ଫାଇବା ଫ୍ଲୋର୍। ତ ଏପଟେ ବଡ଼ ମଲ୍ଟା ପୁରା ଲାଇଫ୍ ଷ୍ଟାଇଲ୍ର। ଇଏ ହେଉଛି ଟନି ଲ୍ୟାଣ୍ଡର ସବୁ ରୁଲ୍, ଆଉ ଏଇ ଅନୁସାରେ ହିଁ ଏଠି ଖେଳିବାକୁ ମିଳେ ବୋଧେ। ଭିତରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଠି ଟାଇମ୍ ଜୋନ୍। ସେପଟ ସାଇଡ଼୍ରେ ସବୁ ଖାଇବା ପିଇବା ବୋଧେ। ଏପଟଟା ପୁରା ଏମିତି ପୁରା ଏମ୍ ଲମ୍ବି ପୁରା ଏପର୍ଯ୍ୟନ୍ତ ସବୁ ଯାକ ଖାଇବା ପିଇବା। ବହୁତ ରେଟ୍ ଏଇଠି। ଗୋଟେ ଆଇସ୍କ୍ରିମ୍ ଯଦି ପାଇବ, ମାନେ 10 ଟଙ୍କା ଆଇସ୍କ୍ରିମ୍ ସେଠି ନେବ 100 ଟଙ୍କା ହେଲା। କେହି ଖାଇବନି, ମୁଣ୍ଡ ଖରାପ ଜିନିଷ। ଆଉ ଆମେ ଏଇଠୁ ପଳେଇବା ତଳକୁ। ଫାଇନାଲି ଆମେ ତଳକୁ ଯାଉଛେ। ଆଉ ଏଇଟା ସବୁ ଦେଖିଲ, ବଢ଼ିଆ ଲାଗିଲା। କେମିତି ସବୁ ଲାଗିଲା ମୋତେ କହିବ ହେଲା। ଆଉ ଯଦି କିଛି ଦେଖିବାର ଅଛି, ଚାଲ ଦେଖେଇବା। ଦେଖିବା, କିନ୍ତୁ ଜଲ୍ଦି ଆଜି ଘରକୁ ଯିବାର ଅଛି, ତ ବ୍ଲଗ୍କୁ ଜଲ୍ଦି ଏଣ୍ଡ କରିବା। ତ ଚାଲନ୍ତୁ ଆହୁରି କ'ଣ ସବୁ ଦେଖିବା ହେଲା, ଚାଲ।
ଗୋରା ଲୋକ ଗୋରା। ତ ଫାଇନାଲି ଏବେ ଆମେ ବାହାରକୁ ବାହାରିବା। ତ ଚାଲନ୍ତୁ ଯିବା ବାହାରକୁ। ଆଉ ବହୁତ ବୁଲା ହେଇଗଲା, ଆଉ ଜଲ୍ଦି ଯିବାର ଅଛି ଘରକୁ। ତ ଫଟାଫଟ ଚାଲନ୍ତୁ ବାହାରକୁ ବାହାରିବା ଆଉ ଘରକୁ ଯିବା। ଠିକ୍ ଅଛି, ଚାଲ। ଏଇପଟେ ବୋଧେ ବାଟଟା, ବାହାରକୁ ବାହାରିବା ପାଇଁ ବାଟଟା କୋଉ ପଟେ ଭାଇ? ଏଇପଟେ ବାହାରି ହବ। ବାଏ ବାଏ ଏସ୍ପ୍ଲାନେଡ୍। ଠିକ୍ ଅଛି, ଯିବା ବାହାରକୁ। ତ ଫାଇନାଲି ଗାଇଜ୍, ମୁଁ ପୁରା ବୁଲିଗଲି ଭିତର। ତ ଏବେ ବାହାରକୁ ବାହାରିବି, ଆଉ କେମିତି ଲାଗିଲା ଆପଣମାନଙ୍କୁ ସବୁ କହିବେ ହେଲା। ମୁଁ ଏବେ ବାହାରିଲି ବାହାରକୁ ଆଉ ଗାଡ଼ି ପାଖକୁ ଯାଉଛି। ଗାଡ଼ି ପାଖରୁ ଗାଡ଼ିଟା ନେଇକି ଯିବି ଘରକୁ। ବହୁତ ଲେଟ୍ ହେଲାଣି, ଅଧଘଣ୍ଟାର ବାଟ ପୁଣି ଯିବାକୁ ପଡ଼ିବ। ଠିକ୍ ଅଛି, ତ ବ୍ଲଗ୍ରେ ଥାଆନ୍ତୁ, ଘରେ ଏଣ୍ଡ କରିବା। ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ମୁଁ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି ଆଉ ଏସ୍ପ୍ଲାନେଡ୍ ତ ବୁଲିଲି, କିନ୍ତୁ କାମଟା ବି ହେଇଗଲା। ଆଉ ଠାକୁରଙ୍କ ଦୟାରୁ, ଆପଣମାନଙ୍କର ବ୍ଲେସିଂ ଯୋଗୁଁ କାମଟା ହେଇଗଲା। ତ ଆଉ କିଛି କହିବିନି, ଫାଇନାଲି ସବୁ କାମ ସରିଲା। ଏବେ ମୁଁ ଘରେ ପହଞ୍ଚିଲି ଜଷ୍ଟ। ଆସିଲା ବେଳୁ ଭିଡ଼ିଓ ଏଇଥିପାଇଁ କରିପାରିଲିନି, କାହିଁକିନା ସ୍ମାର୍ଟ ସିଟି ଭୁବନେଶ୍ୱର ରୋଡ଼ ତ ବହୁତ ହି ରିସ୍କ ଥିଲା ଫୋନ୍ ଧରିକି କରିବାଟା, କାହିଁକିନା ମୁଁ ମାଉଣ୍ଟେନ୍ ମାନେ ମାଉଣ୍ଟଟା ବି ଲଗେଇନି ହେଲା। ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା, ଆପଣ ସମସ୍ତ ଭଲ ପାଇବା ରହିଲେ ମାଉଣ୍ଟ ବି କିଣିଦେବା, ତ ସେତେବେଳେ ଅଲଗା କଥା। ବଟ୍ ଯେତିକି ବି କରିଛି ଆପଣମାନେ ଏନ୍ଜୟ କରନ୍ତୁ ଆଉ ଥରେ ଯାଆନ୍ତୁ ଏସ୍ପ୍ଲାନେଡ୍, ବୁଲିକି ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଆଉ କିଛି କହିବିନି। ପୂର୍ବ ଭିଡ଼ିଓ ଅପଲୋଡ଼ ହେଇସାରିଛି, ତାକୁ ଟିକେ ଦେଖିଦିଅ ଆଉ ଏଇଟା ବି ଦେଖ, ଦେଖିକି ଭଲ ପାଇବା ଦିଅ ଆଉ ସେୟାର କର ଆଉ ଲାଇକ୍ କର। ଠିକ୍ ଅଛି, ତ ଆଉ କିଛି କହିବିନି। ଗୁଡ଼୍ ନାଇଟ୍, ଜୟ ହିନ୍ଦ।